ଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆଜିର ସନ୍ଧ୍ୟା ପବିତ୍ର ଦୀପାବଳିର ସନ୍ଧ୍ୟା। ଦୀପ ଅର୍ଥାତ୍ ନିଜର ଆତ୍ମଦୀପକୁ ପ୍ରଦୀପ୍ତ କରିବା ପାଇଁ ମୁନିଋଷିମାନେ ଯେଉଁ ପ୍ରଥା ବା ଯେଉଁ ପରମ୍ପରା ପ୍ରସ୍ତୁତ କରି ଆସିଛନ୍ତି ତଥା ଆମମାନଙ୍କର ଉନ୍ନତି ପାଇଁ ସେ ପରମ୍ପରା ଯୁଗାନୁଯୁଗେ ପାଳିତ ହୋଇ ଆସୁଅଛି, ସେହିପରି ଏକ ପର୍ବ ଦୀପାବଳିର ପର୍ବ। ଓଁ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତ ଗମୟ। ହେ ଦୀପ ଜ୍ୟୋତି, ମତେ ଅନ୍ଧାରରୁ ଆଲୋକକୁ, ଏହି ମୃତ୍ୟୁ ଲୋକରୁ ଅମୃତ ଲୋକକୁ ଯାତ୍ରା କରିବା ପାଇଁ ପ୍ରେରଣା ଦିଅ। ମୋର ସମସ୍ତ ଅନ୍ଧକାରକୁ, ଅଜ୍ଞାନତାକୁ ଦୂର କରିଦେଇ ଆତ୍ମଜ୍ୟୋତି ପ୍ରଦୀପ୍ତ କରିଦିଅ। ଓಂ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପଂ ଦୀପ ଜ୍ୟୋତି ନମସ୍ତୁତେ। ଶୁଭଂ କରୋତି କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦା, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମସ୍ତୁତେ। କେତେ ବଡ଼ କଲ୍ୟାଣକାରୀ କଥା ଆତ୍ମଜ୍ୟୋତିକୁ ପ୍ରଦୀପ୍ତ କରିବା, ଅର୍ଥାତ୍ ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପକୁ ଯେପରି ଆମେ ଆଲୋକ ନିଅନ୍ତି ବା ଗୋଟିଏ ଆଲୋକରୁ ଆଉ ଗୋଟିଏ ଆଲୋକକୁ ବା ଅନ୍ଧାରକୁ ଆଲୋକିତ କରିବା ପାଇଁ ଆମେ ବଳିତା ମାଧ୍ୟମରେ ପ୍ରଦୀପ ଜଳାନ୍ତି, ଠିକ୍ ସେହିପରି ଗୁରୁ ଜ୍ୟୋତିରେ ଆମର ଏ ଜ୍ୟୋତି ମିଶିଯାଉ, ଅର୍ଥାତ୍ ଗୁରୁ ଜ୍ଞାନରେ ଇଏ ଅଜ୍ଞାନତା ଦୂର ହେଇଯାଉ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁକାର ରୂପକ ଅନ୍ଧକାରକୁ ଋକାର ରୂପକ ପ୍ରକାଶ ଅର୍ଥାତ୍ ଗୁରୁତତ୍ତ୍ୱ। ଆପଣ ଦେଖନ୍ତୁ, ପ୍ରଦୀପର ଶିଖା ବା ଦୀପର ଶିଖା ଉପରକୁ ଜଳି ଉଠୁଛି, କାହିଁକି ନା ଆତ୍ମ ଉନ୍ନତି ପାଇଁ। ସେହିପରି ଭାବରେ ଏ ଆତ୍ମଜ୍ୟୋତି ଉପରକୁ ଜଳି ଉଠୁ, ଏ ପ୍ରେରଣା ଦେଉଛି। ତେଣୁ ଆମେ କେବଳ ମଣିଷ ଜନ୍ମ ପାଇଛନ୍ତି ଖାଇ ପିଇ ଶୋଇ ଶରୀର ବଢ଼େଇ ପୁଣି ମରିବା ପାଇଁ ନୁହେଁ। ଏ ଦୁର୍ଲଭ ମନୁଷ୍ୟ ଦେହାନାଂ ଦେହାନାଂ କ୍ଷଣଭଙ୍ଗୁର ୟତ୍ରାପି ଦୁର୍ଲଭଂ ଭଗବତ ପ୍ରିୟ ଦର୍ଶନମ। ବାବୁରେ, ଏ ମଣିଷ ଶରୀର ଏଇଥିପାଇଁ ମିଳିଛି ଭଗବତକୁ ଦର୍ଶନ କରିବା ପାଇଁ। ଏ ମଣିଷ ଜନ୍ମ ଏଇଥିପାଇଁ ମିଳିଛି ଆତ୍ମ ଉଦ୍ଧାର କରିବା ପାଇଁ, ଆତ୍ମ କଲ୍ୟାଣ କରିବା ପାଇଁ। ଆତ୍ମେନ ଆତ୍ମନ ବନ୍ଧୁ ଆତ୍ମନ ରିପୁରାତ୍ମନା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଇଏ ନିଜେ ହିଁ ନିଜ ଆତ୍ମାର ଶତ୍ରୁ, ଏ ମନ ନିଜ ଆତ୍ମାର ଶତ୍ରୁ ଆଉ ନିଜ ଆତ୍ମାର ମିତ୍ର ମଧ୍ୟ। କାହିଁକି ଯଦି ମନ ସଂଯମିତ ରହିଲା ତାହେଲେ ଆତ୍ମ ଉଦ୍ଧାର ପଥରେ ଚାଲିବ। ଆଉ ଏ ମନ ଯଦି କଳୁଷିତ ହେଲା, ମନ ଯଦି ନୀଚଗାମୀ ହେଇଗଲା, ତାହେଲେ ଆତ୍ମାକୁ ମଧ୍ୟ ବୁଡ଼େଇ ଦବ ନେଇକି। ତେଣୁ ମନ ସହିତ ଇନ୍ଦ୍ରିୟ ସଂଯୁକ୍ତ ଥାଏ। ତେଣୁ ଯେ ପର୍ଯ୍ୟନ୍ତ ଆମେ ମନର ଗୋଲାମ ଅଛନ୍ତି, ଠାକୁର ତ ଡାକିଥାନ୍ତି, କିଛି ଅସୁବିଧା ନାହିଁ ବାବୁରେ, ମନ୍ଦିର ଯାଇଥାନ୍ତି, କିନ୍ତୁ କ'ଣ କରିବି, ଏପଟେ ଘରେ ଟିକେ କାମ ଥିଲା, ମନ ଧୋକା ଦେଲା। ମୁଁ ତ ବ୍ରତଟା କରିଥାନ୍ତି, କିନ୍ତୁ କ'ଣ କରିବି ବାବୁ, ଭୋକ ତ ସହିପାରୁନାହିଁ, ମନ ଧୋକା ଦେଲା। ମୁଁ ତ ମଦ ଆଜି ନିଶା ଛାଡ଼ି ଦେଇଥାନ୍ତି, କିନ୍ତୁ କ'ଣ କରିବି, ପାଟିଟା ଟିକେ ଅବାଳିଆ ଲାଗୁଛି, ଟିକେ ନ ପକେଇଲେ ହବ ନାହିଁ, ଏ ମନ ଧୋକା ଦଉଛି। ଆତ୍ମା କୁହନ୍ତି, ଆତ୍ମା ଡାକିଲା ସେ ଖାଇଲା, ମିଛ କଥା। ଆତ୍ମା ଖାଏ ନାହିଁ, ଆତ୍ମା କେବେ ଖାଏ ନାହିଁ, ଖାଏ ଇନ୍ଦ୍ରିୟ, ଅର୍ଥାତ୍ ଶରୀରକୁ ଭୋକ ହୁଏ, ମନ ଚଗଲାମି ପାଇଁ ମଣିଷ ଦୁଷ୍ଟ ହୁଏ, କିନ୍ତୁ ଆତ୍ମା ତା ସହିତ ନିର୍ଲେପ। ତେଣୁ ଆଜିର ଦିନରେ ଯେତେବେଳେ ଲଙ୍କାର ଦୁର୍ଦ୍ଦଶ ଶକ୍ତି ରାବଣକୁ ପରାଜିତ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଆସିଛନ୍ତି, ସେତେବେଳେ ଅଯୋଧ୍ୟାର ପୁରବାସୀ, ଅଯୋଧ୍ୟା ଯେଉଁଠି ଯୁଦ୍ଧ ହୁଏ ନାହିଁ, ଅବଧ ଯେଉଁଠି ବଧ ହୁଏ ନାହିଁ, ଅର୍ଥାତ୍ ହିଂସା ଦେଶ ବହୁତ ଦୂରରେ, ତା ନାଁ ହେଉଛି ଅଯୋଧ୍ୟା। ସେହିପରି ଭାବରେ ଯେତେବେଳେ ଅଯୋଧ୍ୟାର ପୁରବାସୀ ଶୁଣିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଫେରୁଛନ୍ତି ଆଜି, ତାଙ୍କର ସ୍ୱାଗତ କରିବା ପାଇଁ ଲକ୍ଷ ଲକ୍ଷ ଦୀପାବଳି ଅର୍ଥାତ୍ ପ୍ରଦୀପରେ ସଜେଇ ଦେଲେ ସେ ପୁରକୁ। ସେଇଦିନ ଠାରୁ କୁହାଯାଇଛି ଦୀପାବଳି, ଅର୍ଥାତ୍ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଗମନକୁ ସ୍ୱାଗତ ଆମେ କରୁଛନ୍ତି। ଏ ହେଲା ପୌରାଣିକ କଥା। ଆଉ ଏକ କଥା ଅଛି ଯାହାକି ଆମର ପିତୃପୁରୁଷଙ୍କର କଥା। ଏ ପକ୍ଷ ଚାଲିଥିଲା ପିତୃପକ୍ଷ, ଅର୍ଥାତ୍ ଶାସ୍ତ୍ର ହିସାବରେ ବର୍ଣ୍ଣନା କରାଯାଇଛି ଚନ୍ଦ୍ରପୃଷ୍ଠର ପୃଥିବୀ ଏବଂ ଚନ୍ଦ୍ରପୃଷ୍ଠର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯାହାକୁ ଆମେ କହୁଛନ୍ତି ପିତୃଲୋକ। ଏ ପିତୃଲୋକ ବର୍ଷରେ ଯେତେବେଳେ ଆମର ଦକ୍ଷିଣାୟନ ସରିବାକୁ ଯାଉଥିବ, ସେଇ ସମୟରେ ପିତୃଲୋକ ପାଖକୁ ଆମେ ପହଞ୍ଚି ଯାଆନ୍ତି, ଅର୍ଥାତ୍ ଆମର ଏ ମର୍ତ୍ତ୍ୟଲୋକ ପିତୃଲୋକର ନିକଟବର୍ତ୍ତୀ ହୁଅନ୍ତି। ଏବଂ ଗରୁଡ଼ ପୁରାଣ ହିସାବରେ କୁହାଯାଇଛି ଯେ ପିତୃଲୋକଙ୍କୁ ତୃପ୍ତ କରିବା ପାଇଁ ସେମାନଙ୍କ ପାଖରେ 9ଟି ଶରୀର ଥାଏ, ତନ୍ମାତ୍ରାର ନବମ ଶରୀର ପର୍ଯ୍ୟନ୍ତ ଥାନ୍ତି। ତେଣୁ ତାଙ୍କୁ ହାତରେ ଖାଇବାକୁ ପଡ଼େ ନାହିଁ। ପିତୃଲୋକମାନେ ଜାଣିପାରନ୍ତି ଏ ମୋର ପୂର୍ବ ଜନ୍ମର ସନ୍ତାନମାନେ, ତେଣୁ ତାଙ୍କୁ ଯାହା ଅର୍ପଣ କରାଯାଏ ତାହା ସେ ଗ୍ରହଣ କରନ୍ତି। ତାକୁ ଆମେ ଶ୍ରାଦ୍ଧ ବୋଲି କୁହନ୍ତି। ଆମେ ଶ୍ରଦ୍ଧାରେ ଦିଅନ୍ତି, ଶ୍ରାଦ୍ଧ ଦିଅନ୍ତି ଶ୍ରଦ୍ଧାରେ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ଯାଇଛନ୍ତି, ସେହି ସମୟରେ ଶ୍ରାଦ୍ଧ ପଡ଼ିଲା ଏବଂ ମା ସୀତା ଶ୍ରାଦ୍ଧ ଦଉଛନ୍ତି। ବ୍ରାହ୍ମଣମାନେ ଆସିଛନ୍ତି ଶ୍ରାଦ୍ଧ ଦେବେ ବୋଲି ବାହାରିଛନ୍ତି, କିନ୍ତୁ ମାତା ସୀତା ଯାଇ ଗଛ ପଛରେ ଲୁଚିଗଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଭାବିଲେ କଣ ହେଲା କି, କାହିଁକି ଲୁଚିଗଲେ? ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ହାତରେ ବ୍ରାହ୍ମଣମାନଙ୍କୁ ଭୋଜନ ଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାତା ସୀତାଙ୍କୁ ପଚାରୁଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେ ଆପଣ କାହିଁକି ଦେଲେ ନାହିଁ ବ୍ରାହ୍ମଣମାନଙ୍କୁ ଭୋଜନ, ଲୁଚିଗଲେ ଗଛ ଉଆଡ଼ରେ କାହିଁକି? ମାତା ସୀତା କହୁଛନ୍ତି, ହେ ପ୍ରଭୁ, ମୁଁ ଯେତେବେଳେ ଶ୍ରଦ୍ଧାରେ ଶ୍ରାଦ୍ଧ ଦେବାକୁ ଯାଉଛି, ବ୍ରାହ୍ମଣ ମାନଙ୍କ ଭିତରେ ଆଗରେ ତୁମର ପିତା ଦଶରଥଙ୍କୁ ମୁଁ ଦର୍ଶନ କଲି। ତେଣୁ ଯେହେତୁ ସେ ମୋର ଶ୍ୱଶୁର, ମୁଁ ଏ ବକଳ ଧାରଣ କରି ଏ ସାଦା ସିଧା କପଡ଼ାରେ ଏବଂ ଇଏ ଯେଉଁ ଖାଦ୍ୟ ଦାସୀମାନେ ବି ଖାଇବେ ନାହିଁ ସେଭଳି ଖାଦ୍ୟକୁ ମୁଁ ମୋ ଶ୍ୱଶୁରଙ୍କୁ କିପରି ଅର୍ପଣ କରିଥାନ୍ତି? ତେଣୁ ହେ ପ୍ରଭୁ, ମୋ ଦ୍ୱାରା ହେଲା ନାହିଁ, ତେଣୁ ମୁଁ ଲଜ୍ଜାରେ ଲୁଚିଗଲି ଗଛ ପଛରେ। ଏ ଆମର ଶାସ୍ତ୍ର ପୁରାଣର ମହତ୍ଵ କଥା। ତେଣୁ ପିତୃପୁରୁଷ ଅଛନ୍ତି, ଆଜିକାଲି ତ ନିଜର ଜନ୍ମିତ ବାପା ମା ଅଛନ୍ତି, ତାଙ୍କୁ ଖାଇବାକୁ ଦଉନାହାନ୍ତି, ଆଉ ଶ୍ରଦ୍ଧା କଥା ବା ଶ୍ରାଦ୍ଧ କଥା ପଚାରୁଛି କିଏ? ଶ୍ରାଦ୍ଧ କଥା ପଚାରୁଛି କିଏ? ଆପଣ ମାନେ କେତେ କଷ୍ଟ ହଉଥିବ। ଶ୍ରାଦ୍ଧ ପିଣ୍ଡ ସବୁ ଲୋପ ପାଇଗଲା, ଦେଇ ପିଣ୍ଡି ଆଉ ନାହିଁ। କୁହନ୍ତି ଦେଇ ପିଣ୍ଡି, ଯୋଉ ଜାଗାରେ କୂଳ ଭୁଆଶୁଣି ଆଗେ ଖାଦ୍ୟ ଦିଏ ପିତୃପୁରୁଷଙ୍କୁ, ଦେଇ ପିଣ୍ଡିରେ ଦେଇକି ଆସ। ଦେଇ ପିଣ୍ଡି ନାହିଁ, ବର୍ତ୍ତମାନ ବଦଳି ଯାଇଛି, କିଚେନ ରୁମ୍ ହେଇଯାଇଛି, ମଟନ ଚିକନ କଟା ହବ, କିଟକିଟି ହବ, ସବୁବେଳେ ଶାଶୁ ଶ୍ୱଶୁରଙ୍କ ସହିତ ଝଗଡ଼ା କିପରି ହବ, ବୋହୂମାନଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିପରି ମହାଭାରତ ଯୁଦ୍ଧ ଚାଲିବ, ସେଥିପାଇଁ କିଚେନ ରୁମଟା ରେଡି ହେଇଯାଇଛି, ଯେମିତି ଖାଇବା ସେମିତି ଗାଇବା। ତେଣୁ ଦୀପାବଳିର ପର୍ବ ଆମକୁ ଇଏ ଶିଖାଏ, ନିଜେ ଜଳିଗଲେ ମଧ୍ୟ ଅନ୍ୟକୁ ଆଲୋକ ପ୍ରଦାନ କରିବା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମ ଭୋଇଙ୍କର ଲେଖା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଦୀପ ନିଜେ ଜଳି ଯାଉଛି, ବଳିତା ଜଳି ଯାଉଛି, ତେଲ ସରିଯାଉଛି, କିନ୍ତୁ ଆଲୋକର ଶିଖା ସେ ସମାଜକୁ ଦେଇ ଯାଉଛି ଏବଂ କହି ଯାଉଛି, ନିଜେ ପଛେ ନର୍କରେ ପଡୁ, ନିଜେ ପଛେ ଜଳିଯାଉ, କିନ୍ତୁ ଅନ୍ୟକୁ କେବେ କଷ୍ଟ ନ ଦେଉ। ଅନ୍ୟର ରାସ୍ତାକୁ ସୁଗମିତ କରିବା ପାଇଁ, ଆଲୋକିତ କରିବା ପାଇଁ ଦୀପରେ ବଳିଦାନ। ତେଣୁ ଆଜି ଦୀପାବଳି କୁହାଯାଉଛି। ଦୀପଟି ବଳି ଦଉଛି ସମାଜ ପାଇଁ। ତେଣୁ ଏ କଥା କହିଯାଉଛି, ଆପ ଦୀପ ଭବ, ଆପଣ ଦୀପଟିଏ ହୁଅନ୍ତୁ। ଭଗବାନ ଶ୍ରୀକୃଷ୍ଣ ସେଇ କଥା ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତଦ୍ଦିତି ପ୍ରଣିପାତେନ ପରିପ୍ରଶ୍ନ ସେବୟା। ତେଣୁ ତୁମେ ଦୀପ ଭଳି ହୁଅ ଏବଂ ଜ୍ୟୋତିଷାମପି ତଜ୍ଜ୍ୟୋତିଃ ତମସ ପରମୁଚ୍ୟତେ। ଶ୍ରୀମଦ୍ ଭାଗବତ ଗୀତାରେ ଅର୍ଜୁନକୁ କହୁଛନ୍ତି ଯେ ତୁମେ ଦୀପ ହୁଅ, ଅନ୍ୟମାନଙ୍କୁ ଜ୍ୟୋତି ପ୍ରଦାନ କର, ଆଲୋକ ପ୍ରଦାନ କର। ଅନ୍ୟମାନଙ୍କୁ ଅନ୍ଧାରକୁ ପେଲିବା ଅପେକ୍ଷା ଆଲୋକ ପ୍ରଦାନ କର। ବର୍ତ୍ତମାନ ତ ଅନ୍ୟମାନଙ୍କର ଜୁଇରେ କିପରି ମୁଁ ରୁଟି ସେକି ଖାଇବି ସେ ଚିନ୍ତା ଚାଲିଛି। ଆପେ ବଞ୍ଚିଲେ ବାପର ନା, ଏ ଉକ୍ତି ଚାଲିଛି। ମୁଁ କେତେ ବଡ଼ କୋଠା କରିପାରିବି, ମୋର କେତେ ଗାଡ଼ି ହେବ, ଅନ୍ୟ ଲୋକ ମଲେ ମୋର କଣ ଗଲା? ଅନ୍ୟ ଲୋକ ଖାଦ୍ୟରେ ବିଷ ଦେଇ ମୁଁ କିପରି ବଡ଼ ମଣିଷ ହେବି? ତେଣୁ ଅପମିଶ୍ରଣ କାହିଁକି ଆଜି? କାହିଁକି ଆଜି ଅଟାରେ କଇଁଆ ମଞ୍ଜିର ପାଉଡର, କାହିଁକି ଆଜି ଚାଉଳରେ ଗୋଡ଼ି, ଚିନିରେ କାଚ ଗୁଣ୍ଡ, ବିଭିନ୍ନ ପ୍ରକାର ଇଏରେ ରଙ୍ଗ ଅପମିଶ୍ରଣ କାହିଁକି? ନା ଅନ୍ୟକୁ ଠକେଇବାର ଗୁଣ। ଯିଏ ଅନ୍ୟକୁ ଠକିବା ସହିତ ନିଜେ ଠକୁଛନ୍ତି ଏକଥା ଭୁଲି ଯାଇଛନ୍ତି। ତେଣୁ ମହାପୁରୁଷମାନେ କୁହନ୍ତି, ଗୁରୁଜୀ ମଧ୍ୟ କୁହନ୍ତି, ଶିକ୍ଷକମାନେ ମଧ୍ୟ କୁହନ୍ତି, ବାବୁରେ ଯେତେବେଳେ ଆମେ ଜଣକୁ ଗୋଟିଏ ଆଙ୍ଗୁଠି ଦେଖାଉଛନ୍ତି, ଆଉ ତିନି ଚାରୋଟି ଆଙ୍ଗୁଠି ଆପଣଙ୍କ ଆଡ଼କୁ ଆସୁଛି ବା ନିଜ ଆଡ଼କୁ ଆସୁଛି।
ତେଣୁ जो तोए काटा बोए ताए बोए तो फूल, ତୋ को ଫୁଲ को ଫୁଲ ହେ ତାକୁ ହେ ତ୍ରିଶୂଳ। ଯିଏ ତୋ ପାଇଁ କଣ୍ଟା ବିଛଉଛି, ତା ପାଇଁ ତୁ ଫୁଲ ବିଛେଇ ଦେ, ଦେଖିବୁ ତାର କଣ୍ଟା ତୋ ପାଇଁ ଫୁଲ ହେଇଯିବ ଆଉ ତୋର ଫୁଲ ତା ପାଇଁ ତିନି ଲୋକରେ, ତିନି ଲୋକ, ଏ ଲୋକ ନୁହଁ, ସ୍ୱର୍ଗ ମର୍ତ୍ତ୍ୟ ତିନି ଲୋକ ପର୍ଯ୍ୟନ୍ତ ସେ କଷ୍ଟ ଭୋଗ କରିବ। ଏ କଷ୍ଟ କାହାରିକି ଛାଡି ନାହିଁ, କଷ୍ଟ କାହାରିକି ଛାଡି ନାହିଁ। ଯେତେବେଳେ ଇନ୍ଦ୍ର ଆସିଥିଲେ କବଚ ନବା ପାଇଁ, କାହା ପାଖକୁ? ସୂର୍ଯ୍ୟପୁତ୍ର କର୍ଣ୍ଣ ପାଖକୁ ଆସିଛନ୍ତି, କବଚ ନେଇଯିବେ, କାରଣ ମୋ ପୁଅ ଅର୍ଜୁନର କ୍ଷତି ହବ। ଦେଖନ୍ତୁ, ଦେବତା ମାନେ ମଧ୍ୟ ଛାଡି ନାହାନ୍ତି ଏ ରାଗ ଦେଶରୁ। ଅର୍ଜୁନ ହଉଛି ଇନ୍ଦ୍ରଙ୍କର ଅଂଶ ଆଉ କର୍ଣ୍ଣ ହଉଛି ସୂର୍ଯ୍ୟଙ୍କର ଅଂଶ। ତେଣୁ ଯେତେବେଳେ ଆସିଛନ୍ତି ବ୍ରାହ୍ମଣ ବେଶରେ, କର୍ଣ୍ଣ ପାଖରୁ କବଚ କୁଣ୍ଡଳ ନେଇ ସାରିଲା ପରେ ଆଉ ଇନ୍ଦ୍ରଙ୍କର ରଥ ଆଉ ଚାଲୁନି, ଐରାବତ ଆଉ ଚାଲୁନି, ଦୁର୍ବଳ ହେଇଯାଇଛନ୍ତି ଇନ୍ଦ୍ର, ସ୍ୱର୍ଗକୁ ଯିବା ପାଇଁ ଅସମର୍ଥ ହେଇଯାଇଛନ୍ତି। ମନେ ମନେ ଦେବଗୁରୁ ବୃହସ୍ପତିଙ୍କୁ ଚିନ୍ତା କରିଛନ୍ତି। ବୃହସ୍ପତି କହୁଛନ୍ତି, ହେ ଇନ୍ଦ୍ର, ତୁମେ ଯେତେବେଳେ ଦେବତା ହେଇଛ, ଦେବତାର ମାନେ ଅନ୍ୟକୁ ଯିଏ ଦିଏ, ଅନ୍ୟ ପାଖରୁ ଯିଏ ଗ୍ରହଣ କରେ ନାହିଁ। ଯିଏ ଅନ୍ୟକୁ ଦିଏ ସେ ଦେବତା, ଯିଏ ଅନ୍ୟ ପାଖରୁ ନିଏ ସେ ଭିକାରୀ ନୀଚ। ଯଦି ଦେବତା ହେଇଛ, ତାହେଲେ ତୁମକୁ ମଧ୍ୟ କିଛି ପ୍ରତିପ୍ରକାର ଦବାକୁ ପଡିବ। ନେଇକି ପଳଉଛ କଣ? ତା କବଚ କୁଣ୍ଡଳ ନେଇକି ପଳଉଛ କଣ? ତୁମକୁ ମଧ୍ୟ କିଛି ଦେଇକି ଯିବାକୁ ପଡିବ, ନହେଲେ ଯାଇପାରିବ ନାହିଁ। ତୁମେ ଦେବତା। ଗୁରୁଙ୍କ କଥାରେ ଇନ୍ଦ୍ର ପୁଣି ଫେରିଛନ୍ତି ଏବଂ କର୍ଣ୍ଣକୁ କହିଛନ୍ତି ଯେ ବର ବୁରାତ ବର ମାଗ। କର୍ଣ୍ଣ କହିଛନ୍ତି, ଜାଣିପାରିଛନ୍ତି କର୍ଣ୍ଣ ଇଏ ହେଉଛନ୍ତି ଇନ୍ଦ୍ର, କାରଣ ରାତିରେ ସୂର୍ଯ୍ୟଦେବ ତାଙ୍କୁ କହିଥିଲେ ଯେ ଛଳ କରି ଇନ୍ଦ୍ର ଆସିବ ତୁମର କବଚ କୁଣ୍ଡଳ ନବା ପାଇଁ। ତେଣୁ ଜାଣିଥିଲେ କର୍ଣ୍ଣ ଇଏ ହେଉଛନ୍ତି ଇନ୍ଦ୍ର। ତେଣୁ ଇନ୍ଦ୍ର ପାଖରୁ ଇନ୍ଦ୍ରର ଅମୋଘ ଅସ୍ତ୍ର ବରୁଣ ଭାସ ବା ବରୁଣ ଶକ୍ତି, ଇନ୍ଦ୍ର ଶକ୍ତି ମାଗି ନେଇଥିଲେ। ସେ ଶକ୍ତିକୁ ପ୍ରତିହତ କରିବା ପାଇଁ କେହି ସମର୍ଥ ନଥିଲେ। ତେଣୁ ଇନ୍ଦ୍ର ଆଉ କଥାଟି କହିଗଲେ, କହିଲେ ବାବୁରେ, ମୁଁ ତୁମକୁ ଶକ୍ତି ତ ଦେଇଦେଲେ, କିନ୍ତୁ ଏ ଶକ୍ତି ତୁମେ ଥରେ ବ୍ୟବହାର କରିପାରିବ, ଦ୍ୱିତୀୟ ଥର ନୁହେଁ। ତେଣୁ କର୍ଣ୍ଣ ସେ ଶକ୍ତିକୁ ଘଟୋତ୍କଚ ଉପରେ ପ୍ରେରଣ କରି ସେଇଠାରେ ଶକ୍ତିକୁ ଲୋପ କରିଦେଇଥିଲେ। ନହେଲେ ୟା ତ ଅର୍ଜୁନ ଥାନ୍ତା, ନହେଲେ କର୍ଣ୍ଣ ଥାନ୍ତା, ତାଙ୍କ ଭିତରେ ଏଇଭଳି ପ୍ରଭାବ ଥିଲା। କହିବାର ଅର୍ଥ, ସାତ୍ବିକ ଭାବ, ଦ୍ୱେଷ ଭାବକୁ ଦୂର କରିବାର ପର୍ବ ହେଉଛି ଆମର ଏ ଦୀପାବଳି। ସର୍ବେ ଭବନ୍ତୁ ସୁଖିନ, ଏ ହେଉଛି ଆମ ସନାତନ ସଂସ୍କୃତି। ଏଭଳି ସହନଶୀଳ ଶକ୍ତି କୌଣସି ଧର୍ମରେ, କୌଣସି ଜାତିରେ ନାହିଁ, ଯାହା ସନାତନ ଧର୍ମରେ ଅଛି, ସହିବାର ଶକ୍ତି। ହଁ, ସହିବା ଶକ୍ତି ମଧ୍ୟ ପରୀକ୍ଷା କରାଯାଇଛି। ଯେତେବେଳେ ରାବଣର ପ୍ରାଦୁର୍ଭାବ ବଢିଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ସହିବାର ଶକ୍ତିକୁ ସୀମା କାଟିକି ରାବଣକୁ ବଧ ମଧ୍ୟ କରିଛନ୍ତି। ଆଉ କୃଷ୍ଣଚନ୍ଦ୍ର ଅସୁରମାନଙ୍କର ବଧ ମଧ୍ୟ କରିଛନ୍ତି, ଆଉ ବଇଁଶୀ ବଜେଇ ନାଚିଛନ୍ତି, ପ୍ରେମର ବାର୍ତ୍ତା ଦେଇଛନ୍ତି। ଯେତେବେଳେ ଗୋପାଙ୍ଗନା ମାନେ ଶୁଣୁଛନ୍ତି, ଦୁଇ ଜଣ ସନ୍ନ୍ୟାସୀ କଥାବାର୍ତ୍ତା ହଉଛନ୍ତି ଯେ ପ୍ରଭୁ ମଣିଷ ରୂପରେ ଲୀଳା କରୁଛନ୍ତି, ସେ ଐଶ୍ୱର୍ଯ୍ୟବାନ ଗୁଣବାନ। ଗୋପୀମାନଙ୍କ ଭିତରେ ଗୋପିକା ଜଣଙ୍କୁ କହୁଛି, ଆରେ କାହା କଥା କହୁଛନ୍ତି? ଏ ଗୋପରେ ପୁଣି ଐଶ୍ୱର୍ଯ୍ୟବାନ ଗୁଣବାନ।
ବାବାଜୀ ସନ୍ନ୍ୟାସୀ କହୁଛନ୍ତି ତୁମ କୃଷ୍ଣଚନ୍ଦ୍ର। ଗୋପୀମାନେ କହୁଛନ୍ତି ନା ନା, ସିଏ ଧନବାନ ନୁହଁ, ଗୁଣବାନ ନୁହଁ, ସେ ଗାଈ ଚରଉଛି, ଟିକେ ଟିକେ ଦହି ମଖନ ପାଇଁ ଅଳି କରୁଛି, ନାଚୁଛି, ସିଏ କିପରି ଗୁଣବାନ ଧନବାନ ହେଲା? ଯେମିତି ହେଲେ କୃଷ୍ଣ ଆମର। ଏ ହେଉଛି ସମର୍ପଣ ଯୋଗ ଗୋପୀମାନଙ୍କର। ସିଏ ଧନବାନ ଐଶ୍ୱର୍ଯ୍ୟବାନ ପାଇଁ କୃଷ୍ଣଚନ୍ଦ୍ରକୁ ଡାକି ନାହାନ୍ତି, ପୂଜା କରିନାହାନ୍ତି, ସବୁ କିଛି ଅର୍ପଣ କରି ଡାକିଛନ୍ତି କୃଷ୍ଣଚନ୍ଦ୍ର। ସେହିପରି ଆଜିର ପବିତ୍ର ତିଥି ଦୀପାବଳିରେ ଆଉ ଏକ ମହାତ୍ମ୍ୟ ଅଛି। ଆଜିର ଦିନରେ 2 ଦିନ ତଳେ ଧନତେରସ ଥିଲା, ଯେବେ କି ସମୁଦ୍ର ମନ୍ଥନ ସମୟରେ ଧନ୍ୱନ୍ତରୀ ଅମୃତ କଳସ ନେଇ ଉଠିଥିଲେ। ଠିକ ସେହିପରି ଆଜି ମା ଲକ୍ଷ୍ମୀଙ୍କର ପ୍ରାକଟ୍ୟ ଦିବସ। ମା ଲକ୍ଷ୍ମୀ ଆଜିର ରାତିରେ ସମୁଦ୍ରରୁ ଆବିର୍ଭାବ ହେଇଥିଲେ, ତେଣୁ ଲକ୍ଷ୍ମୀ ପୂଜନ ମଧ୍ୟ କରାଯାଏ ଆଜିର ରାତିରେ। ତେଣୁ ଯେଉଁମାନେ ଲକ୍ଷ୍ମୀ ଚାହାନ୍ତି, ଧନ କିଏ ନ ଚାହେଁ, ଯେଉଁମାନେ ଲକ୍ଷ୍ମୀ ଚାହାନ୍ତି ଆଜିର ରାତିକୁ ବର୍ବାଦ କରନ୍ତୁ ନାହିଁ। ଗୋଟିଏ ଜାଗାରେ ଶୁଦ୍ଧ ଆସନ ପକାଇ ଶ୍ରୀ ଲକ୍ଷ୍ମୀ ଗାୟତ୍ରୀ ଓମ୍ ଭାଗ୍ୟ ଲକ୍ଷ୍ମୀ ତ ବିଦ୍ମହେ ଅଷ୍ଟଲକ୍ଷ୍ମୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓମ୍ ଶ୍ରୀଂ ନମଃ। ଏ ମନ୍ତ୍ର ଯଦି ଆମେ କରିବା ତାହେଲେ ଲକ୍ଷ୍ମୀ ପ୍ରସନ୍ନ ହେଇଯିବେ। ଯେଉଁମାନଙ୍କର ଘରେ ଦକ୍ଷିଣବର୍ତ୍ତୀ ଶଙ୍ଖ ଅଛି ସେମାନେ ଧନତେରସ ଠାରୁ ଭାଇଦୁଜ ପର୍ଯ୍ୟନ୍ତ 5 ଦିନ ପର୍ଯ୍ୟନ୍ତ ଶଙ୍ଖ ପୂଜନ କରି ମଧ୍ୟ ଏ ମନ୍ତ୍ର ଜପ କରିପାରିବା। ଭାଇଦୁଜରୁ ଧନ୍ୱନ୍ତରସରୁ ଦୀପାବଳି ଆଜି ପର୍ଯ୍ୟନ୍ତ ବା ନରକ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଆମେ ଜପ କରିବା ଧନ୍ୱନ୍ତରୀଙ୍କ ମନ୍ତ୍ର ଓମ୍ ହ୍ରୀಂ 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 ମହାଲକ୍ଷ୍ମୀ ଧନଦା ଲକ୍ଷ୍ମୀ କୁବେରାୟ ମମ ଗୃହେ ସ୍ଥିର। ଏ ମନ୍ତ୍ର ଜପ କରି ଆମେ କୁବେରଙ୍କୁ ସ୍ଥାପନ କରିପାରିବା। ଧନର ଲକ୍ଷ୍ମୀ ଅର୍ଥାତ୍ ଧନର ଅଧିଷ୍ଠାନ ଦେବତା କୁବେର। ଏବଂ ଦୀପାବଳି ଠାରୁ ଭାଇଦୁଜ ପର୍ଯ୍ୟନ୍ତ, ଭାତୃଦ୍ୱିତୀୟା ପର୍ଯ୍ୟନ୍ତ ଓମ୍ କମଳବାସିନୀ ସ୍ୱାହା, ଓମ୍ ହ୍ରୀಂ ଶ୍ରୀಂ କ୍ଲିಂ କମଳବାସିନୀ ସ୍ୱାହା, ଓମ୍ ହ୍ରୀಂ ଶ୍ରୀಂ କ୍ଲିଂ ଏಂ କମଳବାସିନୀ ସ୍ୱାହା, ଏହିପରି ଭାବରେ ଲକ୍ଷ୍ମୀଙ୍କର ମନ୍ତ୍ର ଆମେ କରିପାରିବା। ତେଣୁ ଜୀବନରେ ତିନୋଟି ଶକ୍ତି ନିହାତି ଆବଶ୍ୟକ ମାତୃଶକ୍ତି ଭିତରେ, ଯାହାକୁ ଆମେ କହୁଛନ୍ତି ମହାସରସ୍ୱତୀ, ମହାକାଳୀ ଆଉ ମହାଲକ୍ଷ୍ମୀ। ମହାସରସ୍ୱତୀ ଅର୍ଥାତ୍ ବିଦ୍ୟା, ଅବିଦ୍ୟାକୁ ଦୂର କରିବା ପାଇଁ ବିଦ୍ୟାର ଆବଶ୍ୟକ। ସାଧକ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ଟିକେ ଚେତନା ବା ବିଦ୍ୟା ରହିବା ଦରକାର। ବିଦ୍ୟା କେବଳ ଆମେ ଏ ଯୋଉ ପାଠ ଘୋଷୁଛନ୍ତି ଏ ବିଦ୍ୟା ନୁହଁ, ଏ ତ ହଉଛି ଐହିକ ବିଦ୍ୟା, ମୁଖସ୍ଥ କରିବାର ବିଦ୍ୟା। ବିଦ୍ୟା ସା ବିଦ୍ୟା ୟା ବିମୁକ୍ତ। ଏ ବିଦ୍ୟା ହଉଛି ସିଏ ଯିଏ ମଣିଷକୁ ମୁକ୍ତ କରେ, ଏ ଜୀବକୁ ମୁକ୍ତ କରେ, ସିଏ ହଉଛି ବିଦ୍ୟା। ତେଣୁ ବାବୁରେ ବିଦ୍ୟା ଆବଶ୍ୟକ। ତାପରେ ବଞ୍ଚିବା ପାଇଁ ଶତ୍ରୁମାନଙ୍କର ପରାଜୟ ଆବଶ୍ୟକ, ଶତ୍ରୁମାନଙ୍କ ଠାରୁ ଜିତିବା ଆବଶ୍ୟକ, ଅର୍ଥାତ୍ କାଳିମା ଠାରୁ ଦୂରେଇ ରହିବା ଆବଶ୍ୟକ। ଶରୀର ଭିତରେ ଥିବା ସମସ୍ତ କଳ୍ମଷକୁ ଦୂର କରିବା ପାଇଁ ମା ମହାକାଳୀ। ଆଉ ସମସ୍ତ ଗୁଣ ଅର୍ଥାତ୍ ଐଶ୍ୱର୍ଯ୍ୟ ଭିତରେ ସୌର ଶକ୍ତି, ବଳ, ବୀର୍ଯ୍ୟ ଏବଂ ତେଜ ଶକ୍ତି। ଆମେ କଣ କୁହନ୍ତି? ଇଏ ହଉଛି ଆମ ଘରର କୂଳ ଦୀପକ। କୂଳ ଦୀପକ, ଦୀପ ଅର୍ଥାତ୍ କଣ? ତେଜ ଶକ୍ତି। ତେଣୁ ସିଏ ହଉଛି ମହାଲକ୍ଷ୍ମୀ। ଧନର ପ୍ରତୀକ। ତେଣୁ ତାଙ୍କର ପୂଜା ମଧ୍ୟ ଆଜିର ରାତିରେ କରାଯାଏ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଧନରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ସମସ୍ତଙ୍କୁ ଦୀପାବଳିରେ ପୁଣି ଥରେ ସ୍ୱାଗତ, ଅଭିନନ୍ଦନ ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ ତରଫରୁ ତଥା ଶ୍ରୀମଦ୍ ଭାଗବତ ମହାପୁରାଣର ଏହି ମଞ୍ଚ ତରଫରୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ, ଅଭିନନ୍ଦନ। ଆରମ୍ଭ କରିବା ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତିନି ପ୍ରକାର ଖାଦ୍ୟ କଥା କହିଲି, ତିନି ପ୍ରକାର ଯଜ୍ଞ କଥା କହିଲି, ତିନି ପ୍ରକାର ଦାନ କଥା କହିଲି, ସାତ୍ವಿକ, ରାଜସ, ତାମସିକ। ଦାନ ଦେବାରେ ସାତ୍ವಿକ ଦାନ କାହାକୁ କୁହାଯାଏ? ସ୍ଥାନ, କାଳ, ପାତ୍ର ଦେଖି ଉଚିତ ଭାବରେ ସ୍ୱାର୍ଥକୁ ତ୍ୟାଗ କରି ଯାହା ଦାନ ଦିଆଯାଏ ତାହା ସାତ୍ବିକ ଦାନ। ୟତୋ ପ୍ରତ୍ୟୁପକାରାର୍ଥಂ ଫଳ ଉଦ୍ଦେଶ୍ୟ ବା ପୁନଃ ଦୀୟତେ ତ ପରିକ୍ଲିଷ୍ଟଂ ତଦାନଂ ରାଜସଂଶ୍ରୁତಂ। କିନ୍ତୁ ଯେଉଁ ଦାନ କ୍ଲେଶପୂର୍ବକ ତଥା ପ୍ରତ୍ୟୁପକାର ପାଇବା ନିମନ୍ତେ ଅର୍ଥାତ୍ ଫଳପ୍ରାପ୍ତି ଉଦ୍ଦେଶ୍ୟରେ ଦିଆଯାଏ, ସେହି ଦାନକୁ ରାଜସ କୁହାଯାଏ। କିଛି ପାଇବା ପାଇଁ ଯାହା ଦାନ କରାଯାଏ, କିଛି ଉପକାର ପାଇବା ପାଇଁ, ପ୍ରତ୍ୟୁପକାର ପାଇବା ପାଇଁ ଯାହା ଦାନ କରାଯାଏ, ତାହାକୁ ରାଜସ୍ୱ ଦାନ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ତେଣୁ ସାତ୍ବିକ ଦାନ ହେଉଛି କୌଣସି ଫଳ ଇଚ୍ଛା ନ କରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ପ୍ରଭୁ ଜାଣିଲେ ଯେ ପାଣ୍ଡବମାନେ ଯଜ୍ଞ କରିବାକୁ ଚାହୁଁଛନ୍ତି, ଉଦ୍ଧବକୁ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ କୁହ ଉଦ୍ଧବ, କଣ କରିବା? ଉଦ୍ଧବ ମନ୍ତ୍ରଣା ଦଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ମୁନି କହନ୍ତି ଭାବେ ବହି, ଆନନ୍ଦେ ରାଜା ମୁଖ ଚାହିଁ। ଏବେ ହୋ ଶୁଣ, ଏବେ ହୋ ପରୀକ୍ଷିତ ଶୁଣ, ସୁଧର୍ମା ମଧ୍ୟେ ନାରାୟଣ। ଉଦ୍ଧବେ ପଚାରିଲେ ଯାହା, ଶୁଣ ତୁ ଏକ ମନେ ତାହା। ଉଦ୍ଧବ ଯଦୁ ସଭା ମଧ୍ୟେ, ନାରଦ ବାକ୍ୟ ଅନୁବାଦେ। ସଭାଜନଙ୍କ ମନ ଜାଣି, ଶ୍ରୀକୃଷ୍ଣ ମୁଖ ଚାହିଁ ଭଣି। ଯେତେବେଳେ ନାରଦ କହିଗଲେ ଯେ ରାଜସୂୟ ଯଜ୍ଞ କରନ୍ତୁ ପାଣ୍ଡବମାନଙ୍କୁ ନେଇ, ସେତେବେଳେ ଉଦ୍ଧବଙ୍କର ବିଚାରକୁ ପ୍ରଭୁ ଅପେକ୍ଷା କରିଛନ୍ତି। ଉଦ୍ଧବ କହୁଛି, ରାଜାଙ୍କ ଦୂତର ବଚନ କାର୍ଯ୍ୟ ହୋଇବ ସମାଧାନ। କୃଷ୍ଣ ସମୀପେ ଯୋଡ଼ି କର, ବୋଲେ ଉଦ୍ଧବ ମନ୍ତ୍ରୀ ବର। ଭୋନାଥ ଶୁଣ ଭଗବାନ, ସଂସାର ହିତେ ତୋର ଜନ୍ମ। ଉଦ୍ଧବ କହୁଛନ୍ତି, ହେ ପ୍ରଭୁ, ହେ ଭଗବାନ, ଏ ସଂସାର ହିତ କରିବା ପାଇଁ ଆପଣଙ୍କର ଜନ୍ମ। ନାରଦ ମୁନି ଯାହା କହେ, ତୁ ତାହା ଜାଣୁ ଭାବଗ୍ରାହୀ। ପିତୃ ଭଗିନୀ ସୁତ କର୍ମ, ଶରଣ ରକ୍ଷଣ ତୋ ଧର୍ମ। ଆପଣଙ୍କ ପିଇସିଙ୍କର ପୁଅ ପାଣ୍ଡବମାନେ, ତାଙ୍କର ରକ୍ଷା କରିବା ଆପଣଙ୍କର ଧର୍ମ। କିଏ କହୁଛନ୍ତି? ଉଦ୍ଧବ କହୁଛନ୍ତି। ପାଣ୍ଡୁ ନନ୍ଦନ ଅନୁରାଗେ, ଉତ୍ସବ ରାଜସୂୟ ଯଜ୍ଞେ, ହୋଇବ ଜରାସନ୍ଧ ହତ, ଏବେ ନି କାର୍ଯ୍ୟ ମୋର ମତ। ଜରାସନ୍ଧ ବଧ ହବ ଆଉ ପାଣ୍ଡବ ମାନଙ୍କର ଯଜ୍ଞ ହବ, ଏ ଦିଟା କାମ ହବା ଆବଶ୍ୟକ, ଏହା ଶାସ୍ତ୍ରୀୟ।
ତୋର ଯଶ ମଞ୍ଚେ ଥିବ, ରାଜାଙ୍କ ଦୁଃଖ ନାଶ ଯିବ। ଜରାସନ୍ଧର ବୀରପଣ ନିଶ୍ଚୟ ତୁ ଜାଣ ନାରାୟଣ। 10 ସହସ୍ର ମତ ହସ୍ତି ବଳ ବହି ସେ ନୃପତି। 10,000 ହାତୀର ବଳ ତା ପାଖରେ। ଏଣୁ ବିଷମ କର୍ମ ତାର କ୍ଷତ୍ରିୟଙ୍କ ମଧ୍ୟେ ବଳିୟାର, କେହି ନୁହନ୍ତି ଯୁଦ୍ଧେ ସମ, ସମରେ ସମ ଏକା ଭୀମ। ତେଣୁ ହେ ପ୍ରଭୁ, ଜରାସନ୍ଧକୁ କେହି ବଳରେ ପାରିବେନି ଭୀମ ଛଡା। ତେଣୁ ଆପଣ ଭୀମକୁ ନେଇ ଜରାସନ୍ଧ ସହିତ ଭିଡ଼େଇ ଦେଲେ ଜରାସନ୍ଧ ହତ ହେଇଯିବ। ଏଣୁ ବ୍ରାହ୍ମଣ ବେଶ ହୋଇ ଭୀମ ଅର୍ଜୁନ ସଙ୍ଗେ ତୁହି ଭିକ୍ଷୁକ ରୂପେ ଯଜ୍ଞ ଦ୍ୱାରେ ମାଗିବୁ ବ୍ରାହ୍ମଣ ବ୍ୟବହାରେ। ଜରାସନ୍ଧ ଯେତେବେଳେ ବ୍ରାହ୍ମଣ ମାନଙ୍କୁ ଦାନ ଦଉଥିବ, ସେଇ ସମୟରେ ବ୍ରାହ୍ମଣ ବେଶରେ ଯାଇ ଦାନରେ ଜରାସନ୍ଧକୁ ଯୁଦ୍ଧ ମାଗିବ ବ୍ରାହ୍ମଣ ବେଶ ହେଇକି ଭୀମ ସହିତ। ତେଣୁ କଣ କଲେ ନା ଭୀମ, ଅର୍ଜୁନ ଆଉ ଭଗବାନ ଶ୍ରୀକୃଷ୍ଣ ତିନି ଜଣ ଯାଇଥିଲେ ବ୍ରାହ୍ମଣ ବେଶରେ ଜରାସନ୍ଧ ପାଖକୁ। ସତ୍ୟ କରାଇ ଦ୍ୱନ୍ଦ୍ୱ ଯୁଦ୍ଧେ ଭୀମ ମାରିବ ତାକୁ ବାଦେ, କେବଳ ସାକ୍ଷୀ ପ୍ରାୟ ହୋଇ ସମର ମଧ୍ୟେ ଥିବୁ ତୁହି। ତେଣୁ ତୁମେ କିଛି କରିବା ଦରକାର ନାହିଁ, ତୁମେ ସାକ୍ଷୀ ଭଳିଆ ଠିଆ ହେଇଗଲେ ଦେଖିବ, ଭୀମ ମାରିବ। ତୋର ମହିମା ନ ଜାଣନ୍ତି ଶିବ ବିରଞ୍ଚି ପ୍ରଜାପତି, ରାଜା ଏ ବନ୍ଦୀ ମୋକ୍ଷ ହୋଇ ଆନନ୍ଦେ ନିଜ ପୁରେ ଯାଇ। କାମିନୀ ମଧ୍ୟେ ତୋର ଯଶ କହି ହୋଇବେ ମନ ତୋଷ। ତାପରେ ରାଜାମାନେ ମୁକ୍ତି ଲାଭ କରିବେ, ତୁମର କଥା ଯାଇ ତାଙ୍କ ସ୍ତ୍ରୀଙ୍କ ପାଖରେ କହିବେ, ତୁମର ଯଶ ଗୁଣଗାନ ହେବ। ଯେସନେ ତୋର ଯଶ ଗାଇ ତୋର ଭକତ ବହୁ ଦେହି, ବନାତ ଜରାସନ୍ଧ ମଲେ ରାଜାଏ ନିସ୍ତରିବେ ଭଲେ। ହୋଇବ ଯୁଧିଷ୍ଠିର ଯଜ୍ଞ ଆମ୍ବର ଥିବ ଯେବେ ଭାଗ୍ୟ। ଏମନ୍ତ ଗୋବିନ୍ଦ ବଚନ, ଏମନ୍ତ ଉଦ୍ଧବ ବଚନ ଶୁଣି ସନ୍ତୋଷ, ଶୁଣି ଗୋବିନ୍ଦ ତୋଷ ମନ। ବ୍ରହ୍ମାନନ୍ଦନ ଯଦୁ ବୃନ୍ଦେ ଉଦ୍ଧବ ଚାହିଁ ସାଧୁବାଦେ, ଉଦ୍ଧବେ କରନ୍ତି କଲ୍ୟାଣ। ଏବେ ହୋ ପରୀକ୍ଷିତ ଶୁଣ, ତକ୍ଷଣେ ପ୍ରଭୁ ଦେବରାଜ ଇନ୍ଦ୍ରପ୍ରସ୍ଥକୁ ହେଲେ ସଜ। ତାପରେ ପ୍ରଭୁ କଣ କଲେ ନା ଇନ୍ଦ୍ରପ୍ରସ୍ଥକୁ ଚାଲିଲେ। ଏ କଥା ଯେତେବେଳେ ଶୁଣିଲେ ଯେ କୃଷ୍ଣମାନଙ୍କର ଆଗମନ ହେଇଛି, ଇନ୍ଦ୍ରପ୍ରସ୍ଥର ଲୋକମାନେ ଖୁସି ହେଇଗଲେ। ଖୁସି ସମସ୍ତେ ସ୍ୱାଗତ କରିବା ପାଇଁ ଆସି ପହଞ୍ଚିଗଲେ। ପହଞ୍ଚି ଗୀତ ସର୍ବଦେବ ନାଦ ବାଦ୍ୟ ବିପ୍ରେ ମଙ୍ଗଳ ବେଦନାଦ, କୁସୁମ ବୃଷ୍ଟି ପଥେ କରେ ମଙ୍ଗଳ ଶୁଭେ ହରି ହରି। ମିଳିଲେ କୃଷ୍ଣ ପାଶେ ଯାଇ କିବା ଉପମା ଦେବି ମୁହିଁ, ପ୍ରାଣ ଆଗମେ ମୃତ ଦେଇ ଯେନେ ଉଠଇ ଜ୍ଞାନ ପାଇ, ନିଶ୍ଚଳ ଚିତେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଯେପରି ମୃତପିଣ୍ଡ ଜ୍ଞାନ ପାଇଯାଏ ବା ଚେତନା ପାଇଯାଏ, ସେହିପରି କୃଷ୍ଣ ଆସିଛନ୍ତି ଯେ ଜାଣିକି ଦୌଡ଼ି ଯାଇକି ଆଜି ଚମ ଆଖିକୁ ସବୁ ନିର୍ମଳ କରୁଛନ୍ତି। ନକୁଳ ସହଦେବ ତୋଲେ, ନକୁଳ ସହଦେବ ଦୁଇ କୃଷ୍ଣ ଚରଣେ ଶିର ଦେଇ ପ୍ରଣାମ କଲେ ପୁଣ ପୁଣ, ସଙ୍ଗେ ଯେ ଥିଲେ ବିପ୍ରଗଣ। ଗୋବିନ୍ଦ ଅର୍ଜୁନକୁ କୋଳେ ବସାଇ ଅତି ସୁଖ ବଳେ, ମାତୁଳ ପୁତ୍ର ହୋଇ କୋଳେ ଅଣ୍ଟେ ଭିଡ଼ିଲା ପ୍ରେମ ବଳେ। ଆନନ୍ଦେ ଯୁଧିଷ୍ଠିର ଚାଡ଼ି ଭୀମ ଉଠନ୍ତେ କର ଯୋଡ଼ି। ପ୍ରଣାମ କଲେ ପୁଣ ପୁଣ ସଙ୍ଗେ ଯେ ଥିଲେ ବିପ୍ରଗଣ, ତାଙ୍କ ପାଦେ ଦେଇ କର ନମିଲେ ବ୍ରହ୍ମାଣ୍ଡ ଠାକୁର।
କୁଳବୃଦ୍ଧଙ୍କ ମୁଖ ଚାହିଁ କପାଳେ ବେନି କର ଦେ, ଯେ ଯାହା ମାନେ ମାନ୍ୟ କରି ଅର୍ଜୁନ କର କରେ ଧରି କୁରୁ ସଞ୍ଜୟ କର କୈକେୟ ଗୋବିନ୍ଦ ଦେଖି ସ୍ନେହ ମୋହ। ସୁତ ମାଗଧ ବନ୍ଦୀ ଜନ ଗନ୍ଧର୍ବ ଉପମନ୍ତ୍ରୀ ଗଣ ମୃଦଙ୍ଗ ପଟ ଶବଦ ଶଙ୍ଖ ଶବଦ ବୀଣାବାଦ୍ୟ। ଏହିପରି ଭାବରେ କୃଷ୍ଣ ଆଗମ କର୍ଣ୍ଣେ ଶୁଣି ସେପୁରେ ଯେତେକ ତରୁଣୀ ନରଲୋଚନ ପାନ ପାତ୍ର ଭାବେ ତ୍ରସିତ ବେନି ନେତ୍ର। ଅର୍ଥାତ୍ ତରୁଣୀମାନେ ଦେଖି ସଜ୍ଜଳ ନୟନରେ ଆଖିରେ ଅଶ୍ରୁଜଳ ଦ୍ୱାରା ଆଖିକୁ ପବିତ୍ର କରିଦେଉଛନ୍ତି। ପିତୃଭଗିନୀ ଗୁରୁ ନାରୀ ଚରଣେ ନମିଲେ ମୁରାରୀ। ଗୁରୁଜନ ମାନେ ସ୍ଥାନୀୟ ମାନଙ୍କର ତାଙ୍କ ଚରଣରେ ପ୍ରଭୁ ନମନ କରୁଛନ୍ତି। ସୁଭଦ୍ରା ଦ୍ରୌପଦୀର ସଙ୍ଗେ ନମିଲା କୃଷ୍ଣ ପାଦ ଯୋଗେ। ସୁଭଦ୍ରା ଦ୍ରୌପଦୀ ଆସି କୃଷ୍ଣଙ୍କୁ ପ୍ରଣାମ କରୁଛନ୍ତି। ଦ୍ରୁପଦ ସୁତା ସୁଦାମନେ ତକ୍ଷଣେ କୁନ୍ତୀର ବଚନେ ପୂଜିଲେ ଯଥା ଅନୁମାନେ ଯେ ଯାହା ଯେ ବିଧି ବିଧାନେ। ରୁକ୍ମଣୀ ସତ୍ୟଭାମା ସତୀ ଭଦ୍ରା କାଳିନ୍ଦୀ ଜାମ୍ବବତୀ ଲକ୍ଷ୍ମଣ ସତ୍ୟ ମିତ୍ର ବିନ୍ଦା ଏ ଅଷ୍ଟ କୃଷ୍ଣର ପ୍ରମୋଦା। ଏ ଆଦି ଯେତେ କୃଷ୍ଣ ନାରୀ ପୂଜିଲେ ଅଳଙ୍କାର କରି ଅଳଙ୍କାର ଭରି ଏମନ୍ତେ ଧର୍ମର ନନ୍ଦନ ସୁଖେ ନିବେଶେ ଜନାର୍ଦ୍ଦନ। ସକଳ ଜନ ତୁଲେ ହରି ନିତ୍ୟ ପୂଜା ନୂତନ ପୂଜା କରି ପୂର୍ବେ ଅର୍ଜୁନ ତୁଲେ ହରି ଖାଣ୍ଡବ ବନ ଦାହ କରି ଅଗ୍ନିର କରି ଉପକାର ମୟ ଦୈତ୍ୟ କଲେ ପାର। ତାର ନିର୍ମିତ ମାୟା ସଭା କିଏ ଉପମା ଦେବା, ସେ ସଭା ମଧ୍ୟ ହୃଷୀକେଶ ଭାବେ ରହିଲେ କେତେ ମାସ। ଅର୍ଜୁନ ତୁଲେ ନାରାୟଣ ସଙ୍ଗତେ ଘେନି ବୀରଗଣ ରଥେକ କରି ଆରୋହଣ ନିଜେ ଭ୍ରମନ୍ତି ଦେଖ ବନ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଏଇଠି ସୃଷ୍ଟି ହେଇଗଲା ମହାଭାରତ। ଏଇ ଯୋଉ ମୟ ଦୈତ୍ୟ ପାଖରୁ ଯେଉଁ ସଭା ଆଣିଥିଲେ, ସେ ମାୟାର ସଭା, ଯୋଉ ସଭାରେ ଦୁର୍ଯ୍ୟୋଧନ କଣ କଲା, ନିଜର ଧୋତିକୁ ଟେକିକି ଚାଲିଲା। କାହିଁକି ନା ଭ୍ରମ ହେଲା, ଜଳର ଭ୍ରମ ହେଲା। ଯୋଉ ଜାଗାରେ ପାଣି ନାହିଁ ତାକୁ ପାଣି ଦେଖାଗଲା, ଆଉ ଯୋଉ ଜାଗାରେ ପାଣି ଅଛି ସେଠି ଜାଣିପାରିଲା ନାହିଁ, ପଶିଲା, ପଡ଼ିଗଲା। ଯାହାକୁ ଦେଖି ଦ୍ରୌପଦୀ ହସିକି କହିଲା, ଅନ୍ଧର ପୁତ୍ର ଅନ୍ଧ। ଏଇଠୁ ଆରମ୍ଭ ହେଲା ମହାଭାରତ। ବାଣୀରୁ ଆରମ୍ଭ ହେଇଛି ଯୁଦ୍ଧ, ବାଣୀରୁ ହେଇଛି, ଏ କଥାରୁ ହେଇଛି ଯୁଦ୍ଧ। ରାଗିଗଲା ଦୁର୍ଯ୍ୟୋଧନ, ତାପରେ କପଟ ଭାଷା, ତାପରେ ବନବାସ। ଏଇଠୁ ଆରମ୍ଭ ମହାଭାରତ। ଆଗରୁ ଯାହା ତ ଦୋଷ କରୁଥିଲେ ଚାଲିଥିଲା ଚାଲିଥିଲା, କିନ୍ତୁ ସେଥିପାଇଁ କୁହାଯାଇଛି ନାରୀ ପାଇଁ ରାମାୟଣ ଆଉ ନାରୀ ପାଇଁ ମହାଭାରତ। ସବୁ ଏ ନାରୀଙ୍କ ପାଇଁ ହେଇଯାଇଛି। ରାମାୟଣ କାହିଁକି ହେଲା? ଯଦି ସୁପର୍ଣ୍ଣରେଖାର ନାକ କଟା ହେଇନଥାନ୍ତା କିମ୍ବା ରାବଣ ଯଦି ମା ସୀତାଙ୍କୁ ହରଣ କରିନଥାନ୍ତେ, ରାମାୟଣ କାହିଁକି ହେଇଥାନ୍ତା? ଆଉ ଏ ମହାଭାରତ କାହିଁକି ହେଇଥାନ୍ତା? ଯଦି ସେଦିନ ଭୀଷ୍ମ ପିତାମହ ଅମ୍ବି ଅମ୍ବା ଅମ୍ବାଳିକାକୁ ଆଣିଥିଲା ପରେ ତିନି ଜଣଙ୍କୁ ବିବାହ କରିଥାନ୍ତେ, ବିବାହ କଲେ ନାହିଁ। ରାଗରେ ସେ ଗଲା ଭୀଷ୍ମକୁ ମାରିବା ପାଇଁ ଏବଂ ବୃହନ୍ନଳ ଅର୍ଥାତ୍ ଶିଖଣ୍ଡୀ ହେଇକି ଜନ୍ମ ହେଇକି ଆସିଲା। ନାରୀ ପ୍ରତିଶୋଧ ପରାୟଣ। ତେଣୁ ଯେ ପର୍ଯ୍ୟନ୍ତ ନାରୀ ଉଦ୍ଧାରକାରିଣୀ ହେଇଛି ସେ ପର୍ଯ୍ୟନ୍ତ ସମାଜ ଅଛି। ଯେଉଁଦିନ ନାରୀ ସଂହାରକାରିଣୀ ହେଇଯିବ ସେଇଦିନ ସମାଜ ବୁଡ଼ିଯିବ। ତେଣୁ ନାରୀକୁ ନାରାୟଣୀ କୁହାଯାଇଛି ଆଉ ନାରୀକି କାତ୍ୟାୟନୀ ମଧ୍ୟ କୁହାଯାଇଛି। ନାରୀ ନାରାୟଣୀ ହେଇପାରେ ଆଉ କାତ୍ୟାୟନୀ ହେଇପାରେ, ତିନି କୂଳର ଉଦ୍ଧାରକାରୀ ହେଇପାରେ ଆଉ ତିନି କୂଳର ସଂହାରକାରିଣୀ ମଧ୍ୟ ହେଇପାରେ।
ତେଣୁ ପବିତ୍ର ଶ୍ୟାମାକାଳୀ ପୂଜାରେ ଆପଣଙ୍କୁ ଅଭିନନ୍ଦନ। ଜୟନ୍ତୀ କମଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ହେ ମା, ସମସ୍ତ କାଳିମାକୁ ଦୂର କରିନିଅ। ଏ ସମାଜରେ ଯେଉଁ ସଂକୀର୍ଣ୍ଣତା ଅଛି ତାହା ଦୂରେଇ ଯାଉ, ଆସୁରିକ ତତ୍ତ୍ୱର ବିଲୋପ ଘଟୁ। ଯେଉଁ ମହାପୁରୁଷମାନେ ଆଜି କଳିର ଗର୍ଭରେ କଷ୍ଟ ପାଉଛନ୍ତି ସେମାନଙ୍କର ଉଦ୍ଧାର ହେଉ, ସେମାନଙ୍କର ବାଣୀର ପ୍ରସାର ପ୍ରସାର ହେଉ, ସାଧୁ ସନ୍ଥମାନଙ୍କର ସମ୍ମାନ ମିଳୁ, ସାଧୁ ସନ୍ଥମାନଙ୍କୁ ସମସ୍ତଙ୍କର ସାଧନାରେ ଅଗ୍ରଗତି ହେଉ ଏବଂ ସର୍ବୋପରି ସମସ୍ତଙ୍କୁ ଦୀପାବଳିର ଅଭିନନ୍ଦନ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ ଯଦି ସୁଧ ଅସୁଧ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାଇ କରିବେ ପିତବାସ। ଆନନ୍ଦ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣଶ୍ଚ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତି ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ପରିଶେଷରେ ସମସ୍ତଙ୍କୁ ଆଉ ଗୋଟେ ଅନୁରୋଧ କରିବି, ଯେଉଁମାନେ ଲାଇନରେ ଦେଖୁଛନ୍ତି, ଏ ଦୀପାବଳି ଆମେ ଯେଉଁ ବାଣ ଫୁଟଉଛନ୍ତି ବା ଆଲୋକ ଜାଳୁଛନ୍ତି ସେଥିପ୍ରତି ଟିକେ ସତର୍କ ରହିବା ପିଲା ଛୁଆମାନଙ୍କୁ ନେଇ, କାରଣ ଏହାଦ୍ୱାରା କାହାରି କ୍ଷତି ମଧ୍ୟ ନ ହଉ, ସମସ୍ତଙ୍କର ଉପକାର ହେଉ, ଆନନ୍ଦର ପର୍ବ ଆନନ୍ଦରେ କଟୁ, କାହାରି ଅନିଷ୍ଟ ନ ହେଉ, ଏଥିପ୍ରତି ଟିକେ ସତର୍କତା ରହିବା। ଯଦି କୌଣସି କାରଣରୁ ନିଆଁ ଲାଗିଯାଏ ଶରୀରରେ, କୌଣସି କାରଣରୁ ଲାଗିଗଲା, ଗରମ ବାମ୍ଫ ପଡ଼ିଗଲା, ନିଆଁ ଲାଗିଗଲା, ସାଙ୍ଗେ ସାଙ୍ଗେ କୌଣସି କିଛି ବିଚାର ନ କରି ଆଳୁକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ନହେଲେ ଆଳୁକୁ କାଟି ଦେଇକି ତାପରେ ଥୋଇ ଦିଅନ୍ତୁ, ଫଟକା ହେବ ନାହିଁ, ଫଟକା ହେବ ନାହିଁ। କୌଣସି ଜିନିଷ ଲଗାନ୍ତୁ ନାହିଁ, କେବଳ ଆଳୁ ଛଡ଼ା। ଇଏ ହେଉଛି ଆୟୁର୍ବେଦୀୟ। ସେଥିପାଇଁ ମନେ ପଡ଼ିବାକୁ କହିଲି ସମସ୍ତଙ୍କୁ ଦୀପାବଳିର ଶୁଭକାମନା। ଜୟ ଜଗନ୍ନାଥ।